ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅଧୀନସ୍ଥ ଉପାନ୍ତ ସୁନାବେଡ଼ା ଅଭୟାରଣ୍ୟର ସୁନାବେଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ପରଦା ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ନୂଆପଡ଼ାର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ବରିଷ୍ଠ ନାଗରିକମାନଙ୍କୁ ନେଇ ଏକ ଦିନିକିଆ ସ୍ୱାସ୍ଥ୍ୟ ଶିବିର। ଶିବିରରେ ସୁନାବେଡ଼ା, ଜୁନାପାଣି, କେକେଡ଼, ପହରିଆ ପଡ଼ା ଅଞ୍ଚଳର 112 ଜଣ ବୃଦ୍ଧ ଓ 97 ଜଣ ବୃଦ୍ଧା ଉପସ୍ଥିତ ରହି ବିଭିନ୍ନ ପ୍ରକାର ପରୀକ୍ଷା ସହିତ ଡାକ୍ତର ଚନ୍ଦନ ପୁରୋହିତଙ୍କର ପରାମର୍ଶ କ୍ରମେ ବିଭିନ୍ନ ପ୍ରକାର ଔଷଧ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅନ୍ତର୍ଯାମୀ ବଳିୟାର ସିଂ, ପରଦା ସାମାଜିକ ଅନୁଷ୍ଠାନର ଅଧ୍ୟକ୍ଷ ରୁଦ୍ରଚରଣ ପଟ୍ଟନାୟକ ଉପସ୍ଥିତ ରହି ଅଂଶଗ୍ରହଣକାରୀଙ୍କୁ ମୂଲ୍ୟବାନ ସରକାରୀ ଯୋଜନା ସମ୍ପର୍କରେ ସୂଚନା ଦେଇଥିବା ବେଳେ ବେଦରାମ ସାହୁ, ରଶ୍ମିରଞ୍ଜନ ସ୍ୱାଇଁ, ମହିଳା ସ୍ୱାସ୍ଥ୍ୟକର୍ମୀ ଫଗୁ ମାଝୀ, ଫନୀନ୍ଦ୍ର ବନ୍ଧିଚୋର କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ଭୂମିକା ନିର୍ବାହ କରିଥିଲେ। ପରଦା ସାମାଜିକ ଅନୁଷ୍ଠାନ ଦ୍ୱାରା ପରିଚାଳିତ ପ୍ରାକ ଶିଶୁ ଶିକ୍ଷା ପୁଷ୍ଟିକର ପ୍ରକଳ୍ପର ବିଭିନ୍ନ ଦିଗ ଉପରେ ଆଲୋଚନା, ପର୍ଯ୍ୟାଲୋଚନା, ତର୍ଜମା କରିଥିଲେ। ବାସ୍ତବିକ ପରଦା ଦ୍ୱାରା ପରିଚାଳିତ ଏହି ପ୍ରକଳ୍ପକୁ ନେଇ ଅଧିକାରୀ ସନ୍ତୋଷ ବ୍ୟକ୍ତ କରିବା ସହିତ ଆଗକୁ ମଧ୍ୟ ଏଭଳି ସଫଳ ଭାବରେ ଅଗ୍ରଗତି କରିଚାଲନ୍ତୁ ବୋଲି ପରଦା ଅଧ୍ୟକ୍ଷଙ୍କୁ ପରାମର୍ଶ ଦେଇ ଶ୍ରୀ ବଳିୟାର ସିଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।